12 ଦଫା ଦାବି ନେଇ ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିରେ ମଧ୍ୟ ଜିଲ୍ଲା କଂଗ୍ରେସ ଏହାକୁ ସମର୍ଥନ କରିଥିବା ବେଳେ ଆମ ସହିତ ଅଛନ୍ତି କଂଗ୍ରେସ କର୍ମୀ, ତାଙ୍କ ସହିତ ପଚାରି ବୁଝିବା। ସାର୍, ଯେଉଁଭଳି ଭାବେ ଆଜି କଂଗ୍ରେସ ଏଇ ଧାରଣାକୁ ସମର୍ଥନ କରୁଛି, ଏହା ପ୍ରଭାବ କେମିତି ରହିଛି ଭୁବନେଶ୍ୱର ମଧ୍ୟ?
ୟାର ପ୍ରଭାବ ଆଜି ଯେତେ ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଚ୍ୟାନେଲରେ ଏବଂ ଯେଉଁ ଖବର ଆମ ପାଖରେ ଆସି ପହଞ୍ଚୁଛି, ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସାଧାରଣ ସମର୍ଥନ କରିଛନ୍ତି। ଜାତୀୟ କଂଗ୍ରେସ ତାର ଆଜି ସମର୍ଥନ ଦେଇଛି ଏବଂ ବିଭିନ୍ନ ଦଳ ମଧ୍ୟ ବିଭିନ୍ନ ପ୍ରଦେଶରେ ତାକୁ ସମର୍ଥନ କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଆସିବା ପରଠାରୁ ଭାରତବର୍ଷରେ ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥା, ବେକାରୀ ଯୁବକମାନଙ୍କୁ ଚାକିରି ନାହିଁ, କୃଷକ ମାରଣ ନୀତି ଚାଲିଛି, ଶ୍ରମିକ ମାରଣ ନୀତି ଚାଲିଛି ଏବଂ ବିଶେଷ ଭାବରେ ଯେଉଁ ଅର୍ଥନୀତି ଅବସ୍ଥା ଏଭଳି ଭାବରେ ବିପର୍ଯ୍ୟସ୍ତ ଅବସ୍ଥାରେ ପହଞ୍ଚିଛି, ତାକୁ ଅଣଦେଖା କରିକି ଆଜି ସିଏ ଏବଂ ଏନ୍ଆର୍ପି, ଏନ୍ଆର୍ସି ଏଭଳି ଯେଉଁ କଳା ତ୍ରୁଟିପୂର୍ଣ୍ଣ ଆଇନ ସବୁ ଆଣିଛନ୍ତି, ତା ଫଳରେ ଭାରତବର୍ଷରେ ଆଜି ଦେଶ ବିଭାଜନ ହେବାକୁ ଯାଉଛି ଏବଂ ବେକାର ଯୁବକମାନେ ଆଜି ହତାଶ ହେବାକୁ ବସିଲେଣି। ୟାର ବିରୁଦ୍ଧରେ ସମଗ୍ର ଟ୍ରେଡ୍ ୟୁନିୟନ ଏବଂ ଯେଉଁ ଡାକରା ଦେଇଛନ୍ତି ତାକୁ କଂଗ୍ରେସ ଦଳ ସମର୍ଥନ ଦେଇଛି। ଏ ବନ୍ଦ ସଫଳ ହେବ ଏବଂ ନରେନ୍ଦ୍ର ମୋଦି ସରକାର ତାଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯାହା ଆଇନ କରୁଛନ୍ତି ତାକୁ ବନ୍ଦ କରିବା ପାଇଁ ପଡ଼ିବ ଏବଂ ଭାରତର ଜନସାଧାରଣ ଭୋଟ ଦେଇଛନ୍ତି ଏଇଥିପାଇଁ ଯେ ଭଲରେ ଖାଇବେ, ଭଲରେ ରହିବେ, ଶାନ୍ତି ଶୃଙ୍ଖଳା ସହିତ ରହିବା ପାଇଁ। କିନ୍ତୁ ଆଜି ଦେଖାହେଉଛି ଅଶାନ୍ତିର ପରିବେଶ ସୃଷ୍ଟି ହେଲାଣି, ଦରଦାମ ଅହେତୁକ ବଢ଼ିଲାଣି, ଲୋକ ଖାଇବା ପାଇଁ ଆଜି ଚିନ୍ତା କଲାଣି ଏବଂ ଅର୍ଥନୀତି ଭୁଷୁଡ଼ିବା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଇଛି, ସେଥିପାଇଁ ଭାରତବର୍ଷ ଆଜି ତାର ମେରୁଦଣ୍ଡ ଭାଙ୍ଗିଯିବାକୁ ବସିଲାଣି। ୟା ଦୃଢ଼ ପ୍ରତିବାଦରେ କଂଗ୍ରେସ ଦଳ ସମର୍ଥନ ଦେଇଛି। ବନ୍ଦ ସମର୍ଥନ ପାଇଛୁ ଆମେ, ଜନସାଧାରଣ ଦେଇଛନ୍ତି। ବନ୍ଦ ସମର୍ଥନ ସଫଳ ହେଲା ପରେ ଏ ସରକାର ଟିକେ ଚେତିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଧନ୍ୟବାଦ। ଏଥିରେ କଂଗ୍ରେସ କର୍ମୀ। ଆମେ ଆସୁନ୍ତୁ ଦେଖିବା ଆଗକୁ ମଧ୍ୟ କିଛି ସଂଗଠନ ମଧ୍ୟ ଧାରଣାରେ ବସିଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ କିଛି ସଂଗଠନ ମଧ୍ୟ ରାଷ୍ଟ୍ର ଉଦ୍ୟୋଗର ଘରୋଇକରଣ ବନ୍ଦ କରିବା ପାଇଁ ମଧ୍ୟ ଡାକରା ଦେଇଛନ୍ତି। ଆମେ ଆସ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ଧାରଣା ଆପଣ ବସିଛନ୍ତି, କ'ଣ କହିବେ ଯେଉଁ ଧାରଣା ଦେଇଛନ୍ତି?
ଆଜ୍ଞା, ଆଜି ଯେଉଁ ସର୍ବଭାରତୀୟ ଧର୍ମଘଟ, ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି, ସେଇ ଧର୍ମଘଟର ମୁଖ୍ୟ ଦାବି ସବୁ ହେଉଛି ଯେ ସରକାର ସ୍ୱାଧୀନତା ପରେ ଶ୍ରମିକମାନେ ଯେଉଁ ଶ୍ରମ ଆଇନ ଦ୍ୱାରା ସେମାନେ ପ୍ରୋଟେକ୍ଟେଡ଼ ଥିଲେ, ତାଙ୍କର ଚାକିରିର ସର୍ତ୍ତାବଳୀ ପ୍ରୋଟେକ୍ଟେଡ଼ ଥିଲା, ସେଗୁଡ଼ାକୁ ସରକାର ଉଠେଇ ନେଉଛନ୍ତି, ସେମାନଙ୍କୁ ତାଙ୍କ ଜୀବନକୁ ବେସାହାରା କରିଦେଉଛନ୍ତି। ତାପରେ ରାଷ୍ଟ୍ରାୟତ୍ତ ସଂସ୍ଥା ଗୁଡ଼ାକୁ ସବୁ ଘରୋଇକରଣ କରିଦେଉଛନ୍ତି। ଆଉ ଆଦାନୀ ଆମ୍ବାନୀର ଯେଉଁ ବ୍ୟାକିଂ କରୁଛନ୍ତି, ସେମାନଙ୍କ ସମ୍ପତ୍ତି କେମିତି କ'ଣ ବଢ଼ିବ, ବ୍ୟବସାୟ କେମିତି ବଢ଼ିବ, ତାଙ୍କଠାରୁ ତାଙ୍କର ଦଲାଲି କରୁଛନ୍ତି। ଏଇସବୁ ନୀତି ବିରୁଦ୍ଧରେ, ତାପରେ ମାନେ ୟା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହେଉଛି, ସେ ଆନ୍ଦୋଳନକୁ ଦମନ କରିବା ପାଇଁ ଜାତି ନାଁରେ, ଧର୍ମ ନାଁରେ ସବୁ ବିଭେଦନକାରୀ ନୀତି ସବୁ NRC, CAA ସବୁ ଇତ୍ୟାଦି ଆଣୁଛନ୍ତି। ତା ବିରୁଦ୍ଧରେ ଛାତ୍ର ଆନ୍ଦୋଳନ ଯେଉଁ ଦେଶବ୍ୟାପୀ ଚାଲିଛି, ସେ ଛାତ୍ର ଆନ୍ଦୋଳନକୁ ସେମାନେ ଶିକ୍ଷାନୁଷ୍ଠାନରେ ପଶି, ହଷ୍ଟେଲରେ ପଶି, ଲାଇବ୍ରେରୀରେ ପଶି, ଲେଡ଼ିଜ୍ ହଷ୍ଟେଲରେ ପଶି ଯେଉଁ ଦମନ କରୁଛନ୍ତି, ପୋଲିସ ପଶିକିରି ପିଟୁଛି, ତା ବିରୁଦ୍ଧରେ ଆଜି ସାରା ଭାରତର ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଛାତ୍ର ଆନ୍ଦୋଳନ ହେଉଛି, ଶିକ୍ଷକ ଆନ୍ଦୋଳନ ହେଉଛି, କର୍ମଚାରୀ, ଶ୍ରମିକ ସମସ୍ତେ ଆଜି ସାରା ରାସ୍ତାକୁ ଓହ୍ଲେଇଛନ୍ତି। ଏଇଟା ଗୋଟେ ଭାରତ ବନ୍ଦ ଆକାରରେ ପାଳନ ହେଉଛି। ଏଇ ବନ୍ଦ ଆଜି ସମ୍ପୂର୍ଣ୍ଣ ସଫଳ ହେଇଛି।
ଧନ୍ୟବାଦ। ଏଥିଲେ କିଛି ସଂଗଠନ ନେତା ଯେଉଁମାନେ କହୁଥିଲେ ମୋଦି ସରକାର ଯେଉଁଭଳି ଭାବେ ପଦକ୍ଷେପ ନେଉଛନ୍ତି ସେଟାକୁ ଦୃଢ଼ ନିନ୍ଦା କରୁଛନ୍ତି। ଆମେ ଏଠି ଦେଖିବା, ଏନେଇ ମଧ୍ୟ ଆଜି ରାଜଧାନୀରେ ବିଭିନ୍ନ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି, ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ମୁଁ କ୍ୟାମେରାରେ ବୁଲି କହିବି, ଆମ କ୍ୟାମେରା ପର୍ସନ ଟିକେ ବୁଲେଇକି ଦେଖିବେ, ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ବସ୍ ମଧ୍ୟ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି ଏବଂ ଅନ୍ୟପଟେ ରେଲୱେ ଷ୍ଟେସନରେ ମଧ୍ୟ ବାଧା ଉପୁଛି। ଆମେ ଆମ କ୍ୟାମେରାମ୍ୟାନ୍ କହିବି ରେଲୱେ ଷ୍ଟେସନ ପଟକୁ ଥୋଡ଼ା କ୍ୟାମେରା ଟିକେ ବୁଲେଇବେ। ଆମେ ଦେଖିବୁ ଆପଣଙ୍କୁ ରେଲୱେ ଷ୍ଟେସନ କେଉଁଭଳି ଭାବେ ଯାତ୍ରୀ ଯାତାୟାତ ମଧ୍ୟ ଠପ୍ ହୋଇଛି। ଯାତାୟାତ ଠପ୍ ଯେଉଁ ଫଳରେ କି ଭାବରେ ଲୋକମାନେ ମଧ୍ୟ ବହୁତ ହନ୍ତସନ୍ତ ହେବାର ସୁବିଧା କରୁଛି। ଏବେ ଦେଖିବେ ବି କୌଣସି ଅଟୋ, ବାଇକ୍ ଫାଇକ୍ ମଧ୍ୟ ଯିବା ଆସିବା ଏତେ କରିପାରୁନାହିଁ, ଯେହେତୁ ପୋଲିସ ପ୍ରଶାସନ ଯେଉଁଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗୋଟେ ପଟେ ରାଜ୍ୟ ସରକାର ଓହରି ଯାଇଥିବା ବେଳେ ବିଭିନ୍ନ ଅଫିସ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଦେଖିବା, ତେବେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବା ପାଇଁ ଏଭଳି ପଦକ୍ଷେପ ନେଇଛି କଂଗ୍ରେସ, ଜିଲ୍ଲା କଂଗ୍ରେସ ମଧ୍ୟ ଯୁକ୍ତି ବାଢ଼ିଛି। ଅନ୍ୟପଟେ ଦେଖିବା ଟିକେ ରେଲୱେ ଷ୍ଟେସନ ଯୋଉଟା କ୍ୟାମେରା ପକାନ୍ତୁ, ଆମ କ୍ୟାମେରା ପର୍ସନକୁ କହିବି, ରେଲୱେ ଷ୍ଟେସନ ମଧ୍ୟ ସମାନ ପରିସ୍ଥିତି, ଲୋକମାନେ ବହୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଭଳି ଭାବରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ, ବହୁତ ଯାତ୍ରୀ ମଧ୍ୟ ଷ୍ଟେସନରେ ରହୁଛନ୍ତି, ଅସୁବିଧା ଭୋଗ କରୁଛନ୍ତି। ଆମେ ଦେଖିବା ଏଠି ଅଟୋ ମଧ୍ୟ କିଛି ଖାଲି ପଡ଼ିଛି, ଅଟୋବାଲା ମଧ୍ୟ ରହିଛନ୍ତି ଏଠି। ଯେଉଁଭଳି ଭାବରେ ଅଟୋ ଚାଲୁନାହିଁ, ଯାତ୍ରୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଏବଂ ଗାଡ଼ି ଚାଲିଲା ମାତ୍ରେ କର୍ମୀମାନେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଅଟକାଉଛନ୍ତି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଥିଲା।
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଶ୍ରମିକ ବିରୋଧୀ ଆଇନ, କୃଷକ ବିରୋଧ ଆଇନ ଏବଂ ବିଶେଷ କରିକି ଯେଉଁଭଳି ଭାବରେ ସିଏ ଲାଗୁ କରିଛନ୍ତି ତାର ପ୍ରତିବାଦ କରାଯାଉଛି। ଏକ ସମ୍ବିଧାନ ବିରୋଧୀ ସରକାର ମୋଦି ସରକାର, ଶ୍ରମିକ ଦେଶ ବିରୋଧୀ ସରକାର ହେଉଛି ମୋଦି ସରକାର। ଏହା ବିରୁଦ୍ଧରେ ସାରା ଭାରତବର୍ଷରେ 60ଟି ଛାତ୍ର ସଂଗଠନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ୟୁନିଟ୍ ଏବଂ କେନ୍ଦ୍ର ରାଜ୍ୟ ସରକାରୀ ମାନେ ଷ୍ଟ୍ରାଇକ୍ ରାଜରାସ୍ତାରେ ଅଛନ୍ତି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ସାରା ଦେଶରେ। ତେଣୁ ମୋଦି ସରକାରର ଇଏ ବର୍ତ୍ତମାନ ମୃତ୍ୟୁ ଘଣ୍ଟି ବାଜିଛି ଆଜି।
ଯେଉଁଭଳି କହିବାରେ ଚାଲିଛନ୍ତି ମୋଦି ସରକାର, ମୋଦି ସରକାରଙ୍କ ଏଇ ଯେଉଁ ଆଇନ ପ୍ରଣୟନ କରିଛନ୍ତି ସେମାନଙ୍କୁ ଦୃଢ଼ ବିରୋଧ କରୁଛନ୍ତି, ସବୁଠାରେ ଦେଶବ୍ୟାପୀ ଦୃଢ଼ ବିରୋଧ କରୁଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଯେଉଁଭଳି ଆଇନ ପ୍ରଣୟନ କରିଛି ମୋଦି ସରକାର ସେମାନଙ୍କୁ ଦୃଢ଼ ନିନ୍ଦା କରୁଛନ୍ତି ବର୍ତ୍ତମାନ ସମସ୍ତେ। ତ ଦେଖିବାକୁ ବାକି ରହିଲା ମୋଦି ଏଇ ଯେଉଁ ଆଇନ ଆମର ଆଜି ଧାରଣା ଦେଇଛି, ଭାରତ ବନ୍ଦ ଡାକରା ଦିଆହେଇଛି, କେତେ ଦୂର ସଫଳ ହେଉଛି ଏବଂ ମୋଦି ସରକାର କେତେ ଦୂର ଚେତୁଛନ୍ତି ତା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।